ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ଅଗଷ୍ଟ ମାସରେ ପ୍ରଥମ ଅଗଷ୍ଟ 8 ତାରିଖ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଅଗଷ୍ଟ 13 ତାରିଖ ମନସା ପଞ୍ଚମୀ ବା ନାଗପଞ୍ଚମୀ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ଅଗଷ୍ଟ 22 ତାରିଖ ରକ୍ଷାବନ୍ଧନ ଏବଂ ଅଗଷ୍ଟ 30 ତାରିଖ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏ ପ୍ରକାରର ପର୍ବପର୍ବାଣୀକୁ ନେଇ ଅଗଷ୍ଟ ମାସଟି ଗତି କରିବ। ତେବେ ଗ୍ରହମାନଙ୍କର ସ୍ଥିତି ବି ଜାଣି ରଖିବା। ବୃଷ ରାଶିରେ ରାହୁ, ସିଂହ ରାଶିରେ ମଙ୍ଗଳ, ରବି, ବୁଧ ଏବଂ 17 ତାରିଖ ସଂକ୍ରମଣ ଦିନ ରବି ସିଂହ ରାଶି ମଧ୍ୟରେ ରହିବେ। କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ଅଗଷ୍ଟ ମାସଟି କିପରି ରହିବ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ଉଭୟ ମହିଳା ଓ ପୁରୁଷ। ତେବେ ପ୍ରଥମ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ରୋଗ ମଧ୍ୟରେ ଆପଣ ଥାନ୍ତି ପୂର୍ବରୁ, ନିଶ୍ଚିତ ଭାବରେ ରୋଗ ଆପଣଙ୍କର ଉପଶମ ହେବ। ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣତଃ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେ ବଡ଼ ବ୍ୟାଧି ହେଇଥାଉ ନା କାହିଁକି, ଆପଣ ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ଲାଭ କରିବେ। ପାରିବାରିକ ସ୍ଥିତି ଏ ମାସରେ ଆପଣଙ୍କ ପାଇଁ ଶୁଭପ୍ରଦ ରହୁଛି। ଆପଣଙ୍କର ବିଛା ରାଶି ଏବଂ ଆପଣଙ୍କୁ ଏ ମାସରେ ଅନେକ ପ୍ରକାରର ନୂତନ ଶୁଭ ଫଳ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଆପଣଙ୍କର 16, 17, 18 ନକ୍ଷତ୍ରଯୁକ୍ତ ଯେକୌଣସି ବିଛା ହେଇଥାଉ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ଅନେକାଂଶର ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ର, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏ ମାସରେ ନିଜର ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଅର୍ଜନ କରାଇବା ସହ ନିଜର ଇନକମ୍ର ସୋର୍ସ ନିଶ୍ଚିତ ଭାବରେ ବଢ଼ିବ, ଇନକମ୍ର ମାତ୍ରା ନିଶ୍ଚିତ ଭାବରେ ବଢ଼ିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ପୂର୍ବରୁ ସେଥିରେ ସକ୍ସେସ୍ ହେଇପାରିନାହାନ୍ତି, ସେମାନେ ମଧ୍ୟ ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ବା ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିପାରିବେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେଣୁ ଆପଣ ଯେଉଁ ମିତ୍ରମାନେ ନୂଆ କରି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଥିପାଇଁ ଆଗଭର ହୁଅନ୍ତୁ ଏବଂ ନିଜର ମନ ମଧ୍ୟରେ ଚିନ୍ତା କରିଥିବା କାର୍ଯ୍ୟକୁ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନ ମଧ୍ୟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। ବିଶେଷ କରି ଯେଉଁ ମିତ୍ରମାନେ ବିଛା ରାଶିର ମହିଳା ଓ ପୁରୁଷ କୌଣସି ଆଡ଼ମିନିଷ୍ଟ୍ରେଟିଭ ବିଭାଗ, କୌଣସି ମେଡ଼ିକାଲ ବିଭାଗ ବା କୌଣସି ଶିକ୍ଷା ବିଭାଗ ବା ବ୍ୟାଙ୍କିଂ ବିଭାଗ, ମ୍ୟାନେଜମେଣ୍ଟ ସେକ୍ଟର ଭିତରେ ଥାନ୍ତି, ତାହେଲେ ଆପଣଙ୍କର ପଦପଦବୀ ପରିବର୍ତ୍ତନର ଯୋଗ ଏବଂ ଆପଣଙ୍କୁ ସ୍ଥାନାନ୍ତରଣର ଯୋଗ, ମନପସନ୍ଦ ସ୍ଥାନକୁ ଯିବା ପାଇଁ ଯଦି କୌଣସି ମିତ୍ରମାନେ ଚାହିଁଛନ୍ତି, ତେବେ ଆପଣ ଆପଣଙ୍କର ମନ ପସନ୍ଦର ସ୍ଥାନକୁ ମଧ୍ୟ ଯିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କର୍ମ ପାଇଁ ପ୍ରୟାସ କରି କୌଣସି ପ୍ରକାରର କର୍ମ ପୂର୍ବରୁ ଆପଣ ପ୍ରାପ୍ତ କରିପାରିନାହାନ୍ତି, ତେଣୁ ଏବେ ଆପଣଙ୍କର ସମୟ ଶୁଭକାରକ ସ୍ଥିତିରେ ଅଛି, ଯାହାଫଳରେ କି ଆପଣ ନୂତନ କର୍ମ ପ୍ରାପ୍ତ କରିପାରିବେ। ସରକାରୀ ବା ବେସରକାରୀ ଯେକୌଣସି ସଂସ୍ଥାରେ ହେଉନା କାହିଁକି, କର୍ମ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି ଏବଂ ଆପଣ କର୍ମ ପ୍ରାପ୍ତ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀ ହିସାବରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥିବା ଦରକାର ଏବଂ ଆପଣଙ୍କର କୁଣ୍ଡଳୀ ଚକ୍ରରେ ବର୍ତ୍ତମାନର ଦଶାନାଥ ଏବଂ ଅନ୍ତର୍ଦଶାର ମାଲିକ ଯେଉଁ ଗ୍ରହ ଥିବେ, ସେମାନେ ଆପଣଙ୍କ କୁଣ୍ଡଳୀ ପ୍ରତି ଶୁଭ ଯୋଗ ସୃଷ୍ଟି କରୁଥିବା ଆବଶ୍ୟକ ଅଛି। ଯେଉଁ ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି ବା କୃଷି ନିମନ୍ତେ ସେମାନେ ସମୟ ଅତିବାହିତ କରୁଛନ୍ତି ଏବଂ ସେଥିରୁ ଉପାର୍ଜିତ ଅର୍ଥ ଦ୍ୱାରା ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ, କୃଷି ସମ୍ମାନରେ ସମ୍ମାନିତ ହୋଇପାରନ୍ତି। କୌଣସି ପ୍ରକାରର ଆପଣଙ୍କର ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଘଟିପାରେ। ଆପଣଙ୍କର ଚାଷ କର୍ମରୁ ବା କୃଷି କ୍ଷେତ୍ରରୁ ଆପଣ ଅନେକାଂଶରେ ଲାଭାନ୍ୱିତ ହେବେ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବିଛା ରାଶିର, ସେ ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ରହିଛି। କିନ୍ତୁ ଆପଣ ବିଚଳିତ ନ ହୋଇ ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ କୌଣସି ପ୍ରକାରର ଡିସିସନ୍ ନେବା ପୂର୍ବରୁ ଅନେକ ଥର ଭାବିବାକୁ ଚେଷ୍ଟା କରନ୍ତୁ ଏବଂ ଉପଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିଲା ପରେ କାର୍ଯ୍ୟକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ମହିଳାମାନେ କୌଣସି ପ୍ରକାରର ନୂତନ କର୍ମ ପାରିବାରିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯଦି ନୂତନ ଧାତୁ, ଭବନ, ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ମାସର ଅର୍ଦ୍ଧେକ ସମୟ ପରେ ଆପଣ ଯେକୌଣସି ଦ୍ରବ୍ୟ କ୍ରୟ କରିପାରିବେ। ଯଦି ଆପଣ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି ବା କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ଆପଣ ଅଛନ୍ତି, ସେଥିରୁ ମଧ୍ୟ ଆପଣ ଲାଭାନ୍ୱିତ ହେବେ ଏବଂ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ କରିବେ। କୌଣସି ପ୍ରକାରର ଅଶୁଭ ଫଳ ପ୍ରାପ୍ତ କରିବା ପାଇଁ ଏ ମାସ ଆପଣଙ୍କ ପାଇଁ କୌଣସି ପ୍ରକାରର ସମୟ ସୃଷ୍ଟି କରିବ ନାହିଁ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକ ଅଛି ଯେ ଯାହା କରୁଛନ୍ତି ତାହା ଠିକ୍ ନା ଭୁଲ। କାହିଁକି ନା ଆପଣଙ୍କର ରାଶି ଅଧିପତି ମଙ୍ଗଳ ଯେଉଁ ସ୍ଥାନରେ ରହୁଛି, ସେ ସ୍ଥାନର ଅଧିପତି ପ୍ରମାଣ କରୁଛି ଯେ ଆପଣ ଅନେକ ସମୟରେ ବିଚଳିତ ବା ଚଞ୍ଚଳତା ପରିପ୍ରକାଶ ପାଇବ ଆପଣଙ୍କର ବ୍ୟକ୍ତିତ୍ୱଠାରେ। ତେଣୁ ସେଥିପ୍ରତି ଯେକୌଣସି କାମ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି, ବାହ୍ୟ ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଖରେ କୌଣସି କର୍ମ ଯଦି ନଥାଏ, ତେବେ କର୍ମପ୍ରାପ୍ତି କରିବା ପାଇଁ ସୁଯୋଗ ରହୁଛି। ଆପଣ ପ୍ରୟାସ କରନ୍ତୁ, ସେଥିରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଯଦି କୌଣସି ମିତ୍ର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଛା ରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବା ବାଳକ ବାଳିକା ଶିକ୍ଷା ନିମନ୍ତେ ଯଦି ଯାତ୍ରା କରିବା ପାଇଁ ବି ଚାହୁଁଥାନ୍ତି, ତେବେ ଆପଣଙ୍କୁ ଅଗଷ୍ଟ ମାସ 10 ତାରିଖ ପରଠାରୁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।